ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଏକ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ମତାମତ ଦିଅନ୍ତୁ। ଚଣ୍ଡୀ ଆସିଛି ଦେଖନ୍ତୁ। क्या करছে রে? আজকে রাত কে রান্না কি বৌদি?
ପନିର ମଟନ।
ପନିର ମଟନ କେନ? କିଏ ଆସିছে କି?
ଆସୁଛନ୍ତି, ଆସିଲେ ଦେଖା ହବ।
କିଏ ଜଣେ ଆସୁଛନ୍ତି ବୋଧେ ଗେଷ୍ଟ। ଠିକ୍ ଅଛି, ଚାଲୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇ ଜଣ ଭାଣିଜୀ ଆସିଯାଇଛନ୍ତି ସନ୍ଧ୍ୟାବେଳେ। ଛୁଆ ସବୁ ବସି ବର୍ତ୍ତମାନ କାର୍ଟୁନ୍ ଚ୍ୟାନେଲ୍ ଦେଖୁଛନ୍ତି ନା କ'ଣ? ଏ ଇଂଲିଶ କାହିଁ ଲଗାଉଛ? କାର୍ଟୁନ୍ ଲଗାଉନ।
ହିନ୍ଦୀ ନାହିଁ।
ଏ କୁଆଡ଼େ ଆଇଛ? କୁଆଡ଼େ ଏଇ ଆଇଛ? କୁଆଡ଼େ? ଫିଲ୍ମ ଦେଖିତେ ମାମୁଁ ଘରୁ। ମାମୁଁ ଘରୁ ସବୁ ଆସନ୍ତି ନା? ହଁ? ଆଉ ନଡ଼ିଆ କାହିଁ? ନଡ଼ିଆ ଆଣିଛ ନା? ହଁ, ମାମୁଁ ଯାଇଥିଲା। ମାମୁଁ ସିପୁ ସ୍କୁଟର ଆଇଲା ନା? କ'ଣ କଲ ତମେ? କେତେ ଲସ୍ କଲ ଜାଣିଛ ନା? ତୋ ମା କହିଲେ ମିଠା ବରଂ ନ ଆଣୁ, ନଡ଼ିଆ ନେଇ ଆସ। ଫ୍ରେଣ୍ଡସ୍, ଦେଖନ୍ତୁ, ଏତେ ବଡ଼ ଛୁଆଟା ପ୍ୟାଣ୍ଟ ପିନ୍ଧିଲା। ପିନ୍ଧିଲା ପରେ ଦେଖାଯାଉଛି ନା? ଆପଣ କୁହନ୍ତୁ, ଏଇଟା ତଥାପି ଠିଆ ହଉଛି, ଜଣା ବି ପଡୁନି। ସେଇ ଷ୍ଟାଇଲ।
ହଁ, ଏଟା over size.
Over size. ମୁଁ ମ୍ୟୁଟ୍ କରିଦିଏ, କ'ଣ କହୁଛି ମତେ ଶୁଭିବ। କ'ଣଟା ଓଭର ସାଇଜ୍? ଏତେ ତୁ ଓଭର ସାଇଜ୍ ଆଣୁଛୁ କାଇଁ? ତୋ ଜେଜେ ସାଇଜ୍ ଗୋଟେ ନେଇ ଆସ।
ଷ୍ଟାଇଲ ଏଟା।
ଆଁ?
ଆରେ ବଗ ସବୁ ପିନ୍ଧନ୍ତି, ବଗ ସବୁ ପାଣି ଭିତରେ ସବୁ ପିନ୍ଧନ୍ତି।
ତାପରେ ପ୍ୟାଣ୍ଟ ପିନ୍ଧ, କାହିଁକି ଦୋଷ? ଏଇ, ତାପରେ ପ୍ୟାଣ୍ଟ ପିନ୍ଧ।
କଳା ପ୍ୟାଣ୍ଟ ନାହିଁ।
ତାପରେ ତ ହାଫ୍ ପ୍ୟାଣ୍ଟ ତାକୁ ଦେ।
ଜାଣିବ। ଏଇଟା ଷ୍ଟାଇଲଟା ବୁଝେ। ମାଇଁ ଦେଖୁଛ, ଏଇଟା ପିନ୍ଧୁନଥିଲି। କୋଉଦିନ ପିନ୍ଧିବି, ସେ ଆସିଲେ ଚିଡେଇବେ।
ଇଏ ବୋଉ ଜେଜେମା।
ମୁଁ କୋଉଦିନ ପିନ୍ଧିବି?
ଯାଉନ ତ ବୋଉ ଜେଜେମା କତିରୁ, ବୋଉ ଆଇମା କତିରୁ ଗୋଟେ ନେଇ ଆସିବୁ ଶାଢ଼ୀ ଫାଢ଼ୀ। ସିଏ ଦେଖିବୁ ସକାଳେ ଯୋଉ ନାନି ଯେତେବେଳେ ଲାଟ୍ରିନ୍ରୁ ଆସୁଛି ଗାଧେଇକି ଝାଡ଼ା ଯାଇକି ପୁରା କହିବୁ, ସିଏ ତୋରି ଭଳିଆ ଏଇଭଳିଆ ଆସୁଛି। ସତ କଥା, ତୁ ହଠାତ୍ ଯିବୁ, ଡରିଯିବୁ। ଦେଖନ୍ତୁ, କିଙ୍ଗକଙ୍ଗ ମୁଭି ଦେଖିବେ ବୋଲି ଛୁଆ ସବୁ ରେଡ଼ି ହେଲେଣି, କିନ୍ତୁ ଟିଭି ନ ଚାଲିଲା ଗଲା। ତୁ ଯା, ନେଇକି ଆସିବୁ, ତୋ ମୁହଁ ଭାଙ୍ଗିଦେବୁ, ଯା।
ସଙ୍ଗୀତା ନାନୀ ଫେରେ ସେ ବି ଇମୋସନାଲ ବ୍ଲାକମେଲ କରୁଛନ୍ତି, ତାଙ୍କର ଆଣ୍ଟି ଉଠଉଛି ବି ଯାଇପାରିବି। ତୁ ପକେଇ ନାହାନ୍ତି।
ଫ୍ରେଣ୍ଡସ୍, ଫାଇନାଲି ଚାଲିଲା କିଙ୍ଗକଙ୍ଗ, ଦେଖନ୍ତୁ।
କିଙ୍ଗକଙ୍ଗ କେତେ ଭଲ ପାଇଲା। ଡାଇନୋସର ପାଟି ଫାଡ଼ିଦବ କିଙ୍ଗକଙ୍ଗ। ମତେ ବି କିଙ୍ଗକଙ୍ଗ ଦରକାର।
କିଙ୍ଗକଙ୍ଗ ଦରକାର। କିଙ୍ଗକଙ୍ଗ ପା ତମ ଘରେ। କିଙ୍ଗକଙ୍ଗ ନାକଟା ଆଁ ଜନ୍ମ ହେଲା ଦିନଠୁ ସେ ସିଙ୍ଗାଣି ପୋଛିନି। ତୋ ନାକରେ ପଶିଗଲା କି ସେ ସିଙ୍ଗାଣି? ତୋ ନାକଟା ତୋର କିଙ୍ଗକଙ୍ଗର ନାକଟା ଦେଖିଲା ଭଳିଆ। ଏଇ ଲୋ ମା ଲୋ, ଏଟା ଏମିତି କାହିଁ ହଉଛି? ଡରେ ଦଉଛି, ଦୀର୍ଘ ନିଶ୍ୱାସ ଛାଡୁଛି। ଇଏ ଝିଅଟା ବି ତୋରି ଭଳିଆ ହେଇଛି, ସତର ପୁରା ହାଡ଼ ଗିଳି ହେଇଛି ନା ତୋରି ଭଳିଆ? କଣ ଯେତେବେଳେ ତୁ ବାହାବୁ ନା ତୋର ଭିଲିଆନ ଆସିଲେ କଣ କରିବୁ? ସେ ହାତର ଫାଇଟିଂ କରିବ, ତାପରେ ତୋତେ ଗୋଡ଼ରେ ବି ଚାପିଦବ ଆଙ୍ଗୁଳିଟା। ପୁଷ୍ପା। ତୁ ଏଉଠୁ ଟାଇଲ ସେଠି କୁଆଡ଼େ ଘୁଞ୍ଚୁଲା ବେଳକୁ ତୋ ହାତ ଭାଙ୍ଗିବ।
ନାକଟା ଦେଖନ୍ତୁ ନା।
ଆରେ ରୁହ।
ପାଟି ଭିତରେ ଏଇଭଳିଆ।
ରୁହ ଟିକେ, ରୁହ ଟିକେ, ପାଟିକି ଫାଡ଼ିବେ, ପଳେଇବ କିଙ୍ଗ ପାଖକୁ। ପାଟିକି ଫାଡ଼ି ଦବ। ମସ୍ତ ଲାଗେ।
ଏଇ ଲୋ, ନାକ ଦେଖୁନ, ତା ନାକଟା ଜଙ୍ଗଲ।
ଆରେ ରୁହ ଟିକେ। ଆରେ ରୁହ ଟିକେ।
କେତେବେଳେ ତ ନାକରେ ଲୁଚେଇ ଦବ ଏକୁ।
ଜାଣି ତ ବାପା କହିବେ କହିବେ।
କଣ କରିବ? ଯେତେବେଳେ ତୁ ବାହା ନା ତୋର ଭିଲିଆନ ଆସିଲେ କଣ କରିବୁ? ସେ ହାତର ଫାଇଟିଂ କରିବ, ତାପରେ ତତେ ଗୋଡ଼ରେ ବି ଚାପିଦବ ଆଙ୍ଗୁଳିଟା। ପୁଷ୍ପା।
ଟାଇଟ୍ କରି ଚାପିବ।
ତୁ ଏଉଠୁ ଟାଇଲ ସେଠି କୁଆଡ଼େ ଘୁଷୁରିଲା ବେଳକୁ ତୋ ହାତ
ଏ ଆରେ ଆରେ ଆରେ, ୟାର ପାଟିକି ଫାଡ଼ିବ, ୟାର ପାଟି।
ନାକଟା ଦେଖନ୍ତୁ ନା।
ଆରେ ରୁହ।
ପାଟି ଭିତରେ ଏଇଭଳିଆ।
ରୁହ ଟିକେ, ରୁହ ଟିକେ, ପାଟିକି ଫାଡ଼ିବେ, ପଳେଇବ କିଙ୍ଗ ପାଖକୁ। ପାଟିକି ଫାଡ଼ି ଦବ। ମସ୍ତ ଲାଗେ।
ଏଇ ଲୋ, ନାକ ଦେଖୁନ, ତା ନାକଟା ଜଙ୍ଗଲ।
ଆରେ ରୁହ ଟିକେ। ଆରେ ରୁହ ଟିକେ।
କେତେବେଳେ ତ ନାକରେ ଲୁଚେଇ ଦବ ଏକୁ।
ଜାଣି ତ ବାପା କହିବେ କହିବେ।
ତମର ମଟନ ଫଟନ କରିଥିବ, ତାକୁ ମଟନ ପସନ୍ଦ ହବନି, ତାର ତ ଗଛ ଫଛ ଖାଇବା ଲୋକ। ତା ପାଖ ଜୋଇଁ ପୁଅ ଖାଇଦିଅ, ହାତଟାକୁ ଧରି ଖାଇଦବ। ଏଇ ଯେମିତି ଜାଣିଛୁ ନା, ଟିକେ ଆଗରୁ ସେ ବୁଢ଼ା ଯେମିତି କହୁଥିଲା ଜାଣିଛୁ ନା, ସେମିତି ବୋଉ ଆଣିଛି ଲଣ୍ଡନରୁ, ସେଭଳିଆ ତୋ ବାପା ସେଭଳିଆ ସବୁ କାଲା କନ୍ଦା ସବୁ ଦେଖିକି କହିବ, କହ ଜୋଇଁ ଆଣିଛି ଜଙ୍ଗଲରୁ। ହଁ, ଏଇ ମୁଁ ତ ହେଇଗନି ଏକ ଘରିଆ। ହଁ, ସେ ଚାଲିବ ତ ଚାଲିବ।
Ravi, the surface for tonight. What do you see?
ଝିଅ, ବୁଝିଲ ନା, ତୁ ଆଉ ବଡ଼ ଝିଅ ବେଶୀ ଜୋର ଚିଲେଇବନି, ବେଶୀ ଜୋର ହାତ ହଲେଇବନି। କଣ ତମର ଯୋଉ ପରିସ୍ଥିତି, ହାତ ବାହାରିକି ପଳେଇ ଆସିବ। ବେଶୀ ଜୋର ପାଡ଼ିବୁନି। ସତରେ ଅଟିକି ଅଟିକି ଯିବ, କଣ ଦରକାର? ପାଡ଼ଟା ବାହାରକୁ ଆସୁଛି, ଯଦି ଭିତରକୁ ରହିଗଲା। ବଡ଼ ପୁଅ, ଝିଅ ଯୋଉ ପାଡୁଛି ଯେତେ ଜୋର, ଯଦି ପାଡ଼ଟା ବାହାରକୁ ଆସୁଛି, ସେ ଭିତରକୁ ପଳେଇଲା, ଭିତରେ ବମ୍ ବ୍ଲାଷ୍ଟ କରିବ ଗୁମ୍।
I think a 170 in a final is like a 180, 190 in a league
ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଖେଳ ଷ୍ଟାର୍ଟ ହେଇଯିବ ଆଉ କିଛି ସମୟ ଭିତରେ।
It's a good score. You got, it may not be match winning, but you can certainly put pressure on the opposition.
India Pakistan final.
Yeah, it's good enough to get that As well.
ଇଏ cheer କରୁଛି ପୁରା ଏକଦମ।
So they got silence there from India's.